ସୂର୍ଯ୍ୟକୁମାର ଯାଦବଙ୍କ ବିବାଦୀୟ ଆଉଟ୍ ନିଷ୍ପତ୍ତିକୁ ନେଇ ସବୁଠି ଆଲୋଚନା। ଟିଭି ସ୍କ୍ରିନ୍ରେ not out clear ଜଣାପଡୁଥିଲେ ବି ଅମ୍ପାୟାର ଆଉଟ୍ ଦେଇଥିଲେ। ଏହାକୁ ନେଇ ବିରାଟ କୋହଲି ଏହି ସିଷ୍ଟମକୁ ଦାୟୀ କରିଛନ୍ତି। କାହିଁକି ଥର୍ଡ ଅମ୍ପାୟାର ନିଷ୍ପତ୍ତି ନେଉନାହାନ୍ତି ବୋଲି ସେ କହିଛନ୍ତି। ଫିଲ୍ଡ ଅମ୍ପାୟାର ନିଷ୍ପତ୍ତି କାହିଁକି ଥର୍ଡ ଅମ୍ପାୟାରକୁ ଦେଉନାହାନ୍ତି ବୋଲି କହିଛନ୍ତି ବିରାଟ କୋହଲି। ମଲାନଙ୍କ କ୍ୟାଚ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରାଟ। ରିପ୍ଲେରେ ଦେଖାଯାଇଥିଲା ଯେ ବଲ୍ ମାଟି ଛୁଇଁଛି, କିନ୍ତୁ ସଫ୍ଟ ସିଗ୍ନାଲ ସୂର୍ଯ୍ୟକୁମାରଙ୍କୁ ଥର୍ଡ ଅମ୍ପାୟାର ଆଉଟ୍ ଦେଇଥିଲେ। ରିପ୍ଲେରେ ଥର୍ଡ ଅମ୍ପାୟାର ଆକଳନ କରିପାରିଲେ ନାହିଁ ଯେ ବଲ୍ ମଲାନଙ୍କ ହାତରେ ପଡ଼ିଛି ନା ମାଟିରେ। ପ୍ରକୃତରେ ପଡ଼ିଆରେ ଥିବା ଅମ୍ପାୟାର ସୂର୍ଯ୍ୟକୁମାରଙ୍କୁ ସଫ୍ଟ ସିଗ୍ନାଲ ପାଇଁ ପ୍ରଥମେ ଆଉଟ୍ ଦେଇଥିଲେ। ପରେ ଥର୍ଡ ଅମ୍ପାୟାର ପକ୍କା ପ୍ରମାଣ ନ ପାଇ ସୁଦ୍ଧା ତାଙ୍କୁ ଆଉଟ୍ କରାଇଥିଲେ। ସୂର୍ଯ୍ୟକୁମାରଙ୍କୁ ଆଉଟ୍ ଦିଆଯିବା ପରେ ବିରାଟ କୋହଲି ନାରାଜ ହୋଇଥିଲେ। କମେଣ୍ଟ୍ରି କରୁଥିବା ଭିଭିଏସ୍ ଲକ୍ଷ୍ମଣ ଥର୍ଡ ଅମ୍ପାୟାର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ। ସଫ୍ଟ ସିଗ୍ନାଲ ନିଷ୍ପତ୍ତିକୁ ହଟାଇବା ଦରକାର ବୋଲି ଅନେକ ମତ ଦେଉଛନ୍ତି। ଏହା ସହ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେବାରେ ଲାଗିଛି। ଥର୍ଡ ଅମ୍ପାୟାର ବୀରେନ୍ଦର ଶର୍ମାଙ୍କୁ ଟ୍ରୋଲ କରିଛନ୍ତି କ୍ରିକେଟ ପ୍ରେମୀ।